ଶ୍ରୀମନ୍ନାରାୟଣାୟ ନମଃ। ଶ୍ରୀମନ୍ନାରାୟଣାୟ ନମଃ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସାୟ ରୂପାୟ ବୈଷ୍ଣବେ ନମୋ ମେ ବ୍ରହ୍ମା ବିଧये ବସିଷ୍ଠାୟ ନମୋ ନମଃ। ନମଃ କମଲାନାଥାୟ ନମଃ କମଲାନାଭ୍ୟं ନମସ୍ତେ ଜଳଶୟନେ ନମସ୍ତୁ ते ହୃଷୀକେଶ ଗୃହାଣାର୍ଘ୍ୟं ନମସ୍ତୁ ते। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମः ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୁଖं କରୋତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଯତଃ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ସପ୍ତମୋऽଧ୍ୟାୟ। ସପ୍ତମୋऽଧ୍ୟାୟ କାର୍ତ୍ତିକ ମାହାତ୍ମା, କାର୍ତ୍ତିକ ମାହାତ୍ମା। ସପ୍ତମ ଅଧ୍ୟାୟ। ପୃଥୁବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିଲେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି ଭମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଲେ ଦୀପଦାନ ବିଶେଷେ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ। ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ ପୂର୍ବେ ସେ ଉପଜିଲା କାହୁଁ, ପୂର୍ବେ ସେ ଉପଜିଲା କାହୁଁ। ସେ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ନାରଦ ଉବାଚ। ପୃଥୁର ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତାହିଁର ଚରିତ। ଦେବତ ପୁରା ସତ୍ୟ ଯୁଗ ବିବିଧ ସମ୍ବତ୍ସର ଯୋଗ। ମାଘବା ନାମେ ସୁରପତି ସଙ୍ଗତେ ଘେନି ବୃହସ୍ପତି। ବହୁତ ସମ୍ପଦ ବେଭାର ଗଲେ ସେ କପିଳାସପୁର। ଈଶ୍ୱର ଦରଶନ ଆସେ ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲା ଗିରିବର ଶୋଭା ଧବଳ ଜ୍ୟୋତି ତାର ପ୍ରଭା। ସୃଷ୍ଟି ଫୋଟିକି ଗିରିବର ବିବିଧ ମଣି ରତ୍ନ ସାର କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ଜଳ ଶ୍ରୁତିମାନ ନ ଚ ପହଲବ ଅନୁକ୍ଷଣ, ନ ଚ ପହଲବ ଅନୁକ୍ଷଣ। ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟା ଫଳ ଧରେ। ବୃକ୍ଷଙ୍କ ମୂଲେ ହେମ ନଦୀ ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ଶ୍ରମୀ ବହେ ଜଳ। କମଳ କମଳ କୁମୁନ୍ଦ ନୀଳନ୍ଦ୍ର ପୁଷ୍ପ ସୁନ୍ଦର ଦିଶେ ନଦୀ। ସାରସ ଗଣ ଯୂଥେ ଯୂଥେ ଯେନେ ବିବୁଧ ସ୍ୱର୍ଗ ପଥେ। ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନ କରନ୍ତେ ନାରାୟଣ। କେବଣ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ଶଚୀପତି। ସେ ବନେ ଯେତେ ପଶୁ ଜୀବ ନିର୍ଭୟେ ବିହରନ୍ତି ସର୍ବ। ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। ହରିଣ ଯୂଥ ମତ ଗଜ ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟେ ତନୁ।
ମୃଗ ଶାର୍ଦ୍ଦୁଳ ସିଂହ ସଂସା, କେହି କାହାକୁ ନାହିଁ ହିଂସା। ସର୍ବେ ଭଖନ୍ତି ପତ୍ର ଫଳ, ପିଅନ୍ତି ନନ୍ଦାନନ୍ଦୀ ଜଳ। ସୁକୃତବନ୍ତ ସର୍ବଜୀବ, ଜ୍ଞାନେ ନିର୍ଗୁଣ ମତି ସର୍ବ। ଶିବ ଆଶ୍ରୟେ ମହାତେଜା, ଦେଖି ବିଚାରେ ଦେବ ରାଜା। ଈଶ୍ୱର ସମ୍ପଦକୁ ମୂଲ୍ୟ, ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁର ପ୍ରଭା। କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଲି, ଈଶ୍ୱର ସିଂହ ଦ୍ୱାରେ ମିଲି। ବାସବ ଆଗମନ ଜାଣି, ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ଭ ବିନାଶନେ, ଶିବ ବିଚାର କଲେ ମନେ। ନିଜ ସ୍ୱରୂପ ଗୋପ୍ୟ କରି, ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଲିନ ବସ୍ତ୍ର କେଶହୀନ। ଅଧବଦନେ ଦ୍ୱାରେ ବସି, ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ଜନ ପୁଛୁଁ ତୋତେ, ଦ୍ୱାରେ ବସିଛୁ କି ନିମନ୍ତେ? କାଲେ ତ ପ୍ରାୟ ନ ଦେଖି, କି ତୁ ଭିକ୍ଷୁକ ନିରିମାଖି। ଯାବତ ବୃକ୍ଷେ ଅଛୁ ଆସି, କିଅବା ଶିବପୁରବାସୀ। ଯେବେ ଈଶ୍ୱର ଗଣ ତୁହି, କହ ଈଶ୍ୱର ଛନ୍ତି କାହିଁ? ଆମେ ଅମରପୁର ରାଜା, ଦେଖିମୁ ଶଙ୍କର ଗିରିଜା। କେମନ୍ତ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର। ଦେଖିତ କରିଅଛୁ ସାଧ, ଯାହା ପଚାରୁ କହ ବୃଦ୍ଧ। ବାସବ ଏମନ୍ତ ବଚନେ, ଶିବ ହସନ୍ତି ମନେ ମନେ। ଇନ୍ଦ୍ରକୁ ନ ଦେଲେ ଉତ୍ତର, ଶୁଣି ପୁଛଇ ସୁନା ଶିର, ପୁଣି ପୁଛଇ ସୁନା ଶିର। କି ତୁ ବଧିର ଜଡ଼ ଜନ, ପୁଛିଲେ ନ କହୁ ବଚନ। ଆମେ ଅମରପୁର ରାଜା, ଦେଖିମୁ ଶଙ୍କର ଗିରିଜା। ତୁ କେଉଁ ଗର୍ଭେ ବସିଅଛୁ, କଥା ନ କହୁ ଆମେ ପୁଛୁ। ଏମନ୍ତ ବାସବ ବଚନେ, ଶଙ୍କର କର୍କଶ ଲୋଚନେ। ଇନ୍ଦ୍ରକୁ ଚାହିଁ ମନେ କୋପି, କିଞ୍ଚିତେ ଓଷ୍ଠ ଦନ୍ତ ଚାପି। ଦେଖି ଶ୍ରକଧ ସୁରପତି, ଘେନିଲା କୁଲିଶ ଶକତି। ସରସ ସରସ ଗୁଣେ ସଚି ନାହା, ସରସ ଗୁଣେ ସଚି ନାହା। ଇନ୍ଦ୍ରକୁ ରୁଦ୍ରକୁ ପ୍ରହାରିଲେ ତାହା। ସେ ବ୍ରଜ ରୁଦ୍ର କଣ୍ଠେ ପଡ଼ି, ଶୁଭିଲା ଯେହ୍ନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବ ଶର, ଉଫଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବ୍ରଜ ବାଜି, ଅନଲ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପେ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର ଦେଖି କାମ୍ପଇ ସୁନା ଶିର। ଅନଳ ତେଜ ଭୟ ପାଇଁ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ତୁସ୍ତି, ଶିବଙ୍କୁ ଚାହିଁ କଲେ ତୁସ୍ତି। ବୃହସ୍ପତି ଉବାଚ, ବୃହସ୍ପତି ଉବାଚ। କପାଲେ ଯୋଡ଼ିବେ ନିକର, ବୋଲଇ ଦୋଷ କ୍ଷମା କର। ଭୋ ପ୍ରଭୁ ଜଗତ ଅଧିପ, ଭୋ ପ୍ରଭୁ ଜଗତ ଅଧିପ, ସୃଷ୍ଟି କାରଣେ ତୋର ରୂପ। ତୁ ବ୍ରହ୍ମା ରୂପେ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂସାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏ କଲା ପାଇ ପରିମଣେ, ତୋର ମହିମା କେ ବା ଜାଣେ। ଏଣୁ ଏ କାଳ ପରମାଣେ, ତୋର ମହିମା କେ ବା ଜାଣେ। ଯେ ତୋର ଚରଣେ ଶରଣ, ସେ ଖଣ୍ଡେ ଅକାଳ ମରଣ।
ଅଶେଷ ବିପତରୁ ତରେ, ଯେ ନିତ୍ୟ ଶିବ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତି ଦାୟକ, ନମୋ ନମସ୍ତେ ତ୍ରିଅମ୍ବିକ। ଅନ୍ଧକାରୀ ପୁତ୍ରୀ ପୁରାରୀ, ନମେ ନମେ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହିଁ ଜାଣିବ ପୁରନ୍ଧର। ନ ଜାଣି ଦ୍ରୋହ କଲା ତୋତେ, ଏବେ କାମ୍ପଇ ଭୟ ଚିତେ। ତୁ ଯେବେ ନ କରିବୁ ତ୍ରାହି, ଆର ରକ୍ଷକ ଅଛି କାହିଁ? କରୁଣା କର ତ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମେ ସକଳ ସୁରଗଣ, ତୋର ସେବକ ନିଶ୍ଚୟ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବଞ୍ଚୁ ସୁନାଶିର। ଏମନ୍ତ ବୋଲି ତୁଷ୍ଟି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରକୁ ଦେଲୁ ଜୀବଦାନ, ଏଣୁ ତ ଜୀବ ନାମ ଘେନ। ଏବେ ଅମରପୁରେ ଚାଲ, ସଙ୍ଗତେ ଘେନି ଅଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇଁ, ଜୀବ ସଙ୍ଗତେ ସଚି ସାଇଁ। ଶିବ ଚରଣ ତଲେ ପଡ଼ି ଉଠି କପାଳେ କର ଯୋଡ଼ି, କରନ୍ତି ବିପରୀତ ଗତି, ଆଦୃଶ ଯାଏ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ସେ ବାରସ୍ୱତୀ ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେହୁଁ ତାପ, ଅନଲ ରୂପେ ଉତପତି, ଦହଇ ଆକାଶ ଧରତୀ। ତା ଦେଖି ଦେବ ବିଶ୍ୱନାଥ, ଅଗ୍ନିକୁ ଘେନି ବାମ ହସ୍ତ। ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପକାଇଲେ ତହିଁ, ସେ ଅଗ୍ନି ପକାଇଲେ ତହିଁ। ବହୁତ ବିଜେ ବାହୁଡ଼ି ବିଜେ କପିଳାସ, ଏଥୁ ଅନ୍ତରେ ବିହିବସ। ରୁଦ୍ରବନଲ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି, ଧୁନି ଶୋଭିଲା ତିନି ପୁରେ, ଶୁଣି କାମ୍ପନ୍ତି ସୁର ନରେ, ଶୁଣି କାମ୍ପନ୍ତି ସୁର ନରେ। ତରସ୍ତ ହୋଇ ସର୍ବଜନ୍ତୁ, କେହି ନ ଜାଣେ କିସ ହେତୁ। ଶ୍ରୀମତୀ ବାରନିଧି ପାଣି ଜଳଧି ରାଜା ତାହା ଶୁଣି। ମିଳିଲା ବାଳକର ପାଶେ, କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ, ଯେସନେ ଜ୍ୟୋତି ଗ୍ରହ ରାଜ। ଉତ୍ତନାଶାୟୀ ହୋଇ ପଡ଼ି, କାନ୍ଦଇ ଘୋର ରାବ କରି, କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ମଣି, କଲେ ଧୋଇଲା ତାକୁ ଆଣି। କ୍ରୋଧ ନିବାରିବାକୁ ମନ, ବାଳକ କରଇ ରୋଦନ। ବେଲକୁ ବେଲ ଦୀର୍ଘ ରଡ଼ି, ଯେନେ ପ୍ରଳୟ ଘଡ଼ ଘଡ଼ି। ଧୁନି ପୂରିତ ଦଶ ଦିଶ, ପୁଣି କାମ୍ପନ୍ତି ଚତୁର୍ଦିଶ। ଉଲକାପାତ ଯେହ୍ନେ ମହି, ଜଗତ ଜନ ଦେଖି ବିହି। ଆରୋହୀ ମରାଲ ବାହାନ, ପ୍ରବେଶ ସିନ୍ଧୁ ସନ୍ନିଧାନ। ବ୍ରହ୍ମାକୁ ଦେଖି ଜଳେଶ୍ୱର, ଚରଣେ କଲା ନମସ୍କାର। ପୁତ୍ରକୁ ବ୍ରହ୍ମା କଲେ ଦେଇ, କହନ୍ତି ଭକ୍ତି ଭାବ ବହି। ଭୋ ପ୍ରଭୁ ଭୋ ପ୍ରଭୁ ଏ ମୋର ନନ୍ଦନ, ଜନ୍ମହୁଁ କରଇ ରୋଦନ। କେବେ ନହିଲା ଶାନ୍ତ ଚିତ, ତୁମେ ଯେ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତି କରୁ, ପ୍ରସନ୍ନ ହୋଇ ଦିଅ ବର। ମୁଁ ଯେ ଚରଣରେ ଦାସ, ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟ ପଦ୍ମଯୋନି, ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତି କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା। ଇଚ୍ଛାଏ ଭୋଗ କର ମହି, ତୋତେ ଜିଣନ୍ତା କେହି ନାହିଁ, ତୋତେ ଜିଣନ୍ତା ନାହିଁ କେହି। ଜନୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟ ବୋଧ, କୁମର ଶାନ୍ତି କଲା କ୍ରୋଧ। ଯୁବା ଶରୀର ତତକ୍ଷଣେ, ନମଇ ବିଧାତା ଚରଣେ। କପାଲେ ଯୋଡ଼ିବେନି କର, ବୋଲଇ ଶୁଣ ବେଦବର। ତୁମ ସମାନେ ଏକ ଜଣେ, ମତେ ସମର୍ପ ମନ୍ତ୍ରୀ ପଣେ। ସେ ମତେ କହୁ ରାଜନୀତି, ଯେବେ ପ୍ରସନ୍ନ।